ଅନେକ, ମୁଁ ତା କ'ଣ କହିବି? ପ୍ରଥମ କଥା ହେଉଛି ଦୁର୍ନୀତି ଲୋପ ପାଇବା ଦରକାର, କମିବା ଦରକାର। ଲୋପ ତ ପାଇବା ଆଜିର ଦିନରେ କାହିଁ ଲାଗୁନାହିଁ, କିନ୍ତୁ ଦୁର୍ନୀତି ବହୁ ମାତ୍ରାରେ କମିବ। ଲୋକ ଜନସାଧାରଣଙ୍କର ହିତାଧିକାରୀଙ୍କର ଯେଉଁ ଯୋଜନା ଆସୁଛି, ଦିନ ଦ୍ୱିପହରରେ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ଘର ପାଉନାହାନ୍ତି, ପାଇଖାନା ପାଉନାହାନ୍ତି, ଆପଣଙ୍କର ରାସନ କାର୍ଡ଼ ପାଉନାହାନ୍ତି, ଆପଣଙ୍କର ଭତ୍ତା ପାଉନାହାନ୍ତି। ଆଉ ଏଇଭଳି ଭାବରେ ଏବଂ ରାସ୍ତାଘାଟ ବିପର୍ଯ୍ୟସ୍ତ, ଗାଁ ଗହଳିକି ପାନୀୟ ଜଳ ନାହିଁ, ଇଲେକ୍ଟ୍ରିକ୍ ଖୁଣ୍ଟରେ ଲାଇଟ୍ ନାହିଁ, ଚାଷ ଜମିକି ପାଣି ନାହିଁ, କୋଲ୍ଡ ଷ୍ଟୋରେଜ୍ ନାହିଁ, ବେକାରୀ ସମସ୍ୟା ନ କହିଲେ ନ ସରେ। ଆଜି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପଣ କୋଭିଡ଼ ବେଳେ ଦେଖିଲେ ଦାଦନ ଖଟୁଛନ୍ତି ଯାଇ ବାହାରେ। ତେଣୁ ଏଇ ଯଦି ସରକାର ପରିବର୍ତ୍ତନ ନ ହୁଏ, ସେ ଦିନ ଆଉ ଦୂର ନାହିଁ ଯେଉଁଦିନ କୋଟି କୋଟି ଲୋକ ଦାଦନ ଖଟିବାକୁ ଯିବେ, ଆଉ ଆମ ଅଞ୍ଚଳରେ କିଛି ନଥିବ। ତେଣୁ ପରିବର୍ତ୍ତନ ଆସିସାରିଛି, ଜନସାଧାରଣ ମୁଣ୍ଡରେ ତାକୁ ପୂରେଇ ସାରିଛନ୍ତି ଯେ ପରିବର୍ତ୍ତନ ହେଉଛି। ତେଣୁ ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହେଇଛନ୍ତି। ଲୋକ 10 ବର୍ଷ ଧରି ନିଜକୁ ପରାଧୀନ ଭାବୁଥିଲେ, ତେଣୁ ଆଜି ସ୍ୱାଧୀନତାର ଲଢ଼େଇରେ ସାମିଲ ହେଇଛନ୍ତି। ଇଏ ହେଉଛି ସ୍ୱାଧୀନତାର ମାଟି। ଏଠି ବହୁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ନବକୃଷ୍ଣ ଚୌଧୁରୀ, ଆପଣଙ୍କର ଗୋପବନ୍ଧୁ ଚୌଧୁରୀ, ସରଳା ଦେବୀ, ମାଳତୀ ଦେବୀ ଏଇଠି ଅଳକା ଆଶ୍ରମ କରିକି ଏଇଠୁ ସ୍ୱାଧୀନତା ସଂଗ୍ରାମ ଲଢ଼ୁଥିଲେ। ଏଠି ଫିରିଙ୍ଗିକୁଦକୁ ବ୍ରିଟିଶର୍ସମାନଙ୍କୁ ମୁକ୍ତ କରିଥିଲେ। ଏଠି ଫିରିଙ୍ଗିକୁଦରେ ବ୍ରିଟିଶର୍ସଙ୍କୁ ରଖେଇ ଦେଇନଥିଲେ, ତାର ମୂକସାକ୍ଷୀ ଅଛି। ତେଣୁ ଏ ମାଟିରେ ବିଦେଶ ଶକ୍ତିଙ୍କର କୌଣସି ସ୍ଥାନ ନାହିଁ। ବହୁତ ହେଇଗଲା 10 ବର୍ଷ, ମାନସିକ ସ୍ତରରେ ଲୋକ ପ୍ରସ୍ତୁତ ହେଇସାରିଲେଣି। ଏ ମାଟି ଆମର, ଏ ମାଟିର ସେବକ ଏଇ ଅଞ୍ଚଳର ଲୋକ ହେବା ଦରକାର।
ଆଜି ଶହ ଶହ ଲୋକମାନଙ୍କୁ ଆସି ଆଣିକି ଏଠାରେ ସେ ବିଷୟରେ କେତେ ଖୁସି ଆପଣଙ୍କର?
ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି, ହଜାର ହଜାର ଲୋକ। ତେଣୁ ଇଏ ସ୍ୱାଧୀନତା ସଂଗ୍ରାମର ଲଢ଼େଇରେ ସାମିଲ ହେଇଛନ୍ତି ଲୋକ। ମୁଁ ବୁଲୁଛି ଗାଁ ଗହଳି ବହୁ ଜାଗାରେ, ସେ ମନେ କରୁଛନ୍ତି ଯେମିତି ଆମେ ପରାଧୀନ ଭାରତରେ ତାଙ୍କ ଅଜା ଜେଜେ ଥିଲେ ସେଇଭଳି ଅବସ୍ଥାରେ ଅଛନ୍ତି। ଟିକେ ମୁହଁ ଖୋଲିଲେ କିଏ କହୁଛି ରାସନ କାର୍ଡ଼ କାଟିଦେବି, କିଏ କହୁଛି ଭତ୍ତା କାଟିଦେବି। ଏ ଯେଉଁ ଧମକ, ଏ ଯେଉଁ ଶୋଷଣର ଶିକାର ହେଉଛନ୍ତି, ଆର ଦୃଢ଼ ଜବାବ ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଲେଣି ଦେବାକୁ। ପରିବର୍ତ୍ତନ ହେଉଛି, ଜଗତସିଂହପୁର ମାଟିରେ ପଦ୍ମ ଫୁଟୁଛି, ଓଡ଼ିଶାରେ ଆମର ଭାରତୀୟ ଜନତା ପାର୍ଟିର ସରକାର ହେଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ମାଟିରେ ଘୋଷଣା କରିଦେଇ ଯାଇଛନ୍ତି ତାରିଖ। ତେଣୁ କେହି ଏଥିରେ ଦ୍ୱିମତ ନାହାନ୍ତି। ସେଥିପାଇଁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏ ସବୁ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
କାଲି ପଚାରିଲେ, ପ୍ରଶାନ୍ତ ଭାଇ ପଚାରିଲେ।
ପ୍ରତିପକ୍ଷ ଏମଏଲଏ, ପ୍ରତିପକ୍ଷ ବିରୋଧୀ ପ୍ରାର୍ଥୀ କହିଛନ୍ତି ଲୁଣି ପାଣିର ସ୍ୱାଦ ଫୁଟିବ ନାହିଁ। କଡ଼ା ମନ୍ତବ୍ୟ ଦଉଛନ୍ତି।
ସେ ଶୁଣନ୍ତୁ, ସେ 5 ବର୍ଷରେ ଏଠି ଜଗତସିଂହପୁର ମାଟି ଲୁଣି କି ମଧୁର, ସେ ତ ବାବୁ ଏଠି ରହିଲେ ନାହିଁ, ଭୁବନେଶ୍ୱରରେ ବସିଲେ, ଏଜେଣ୍ଟ ରଖିକିରି କାମ କଲେ, ତେଣୁ ବୋତଲ ପାଣି ପିଇଲେ। ତେଣୁ ସେ ହେଉଛି ଏଠି କାହା ଘରକୁ ଗଲେ ନାହିଁ, କେଉଁ ଅନୁଷ୍ଠାନକୁ ଗଲେ ନାହିଁ, ନଳକୂପ ପାଣି ପିଇନାହାନ୍ତି। ତେଣୁ ମଧୁର କି ଲୁଣି ଜନସାଧାରଣ କହିବେ। ଆଉ ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଏ ଯେଉଁ ମଧୁର ଜଳର ପାଣି, ଏଠି ତ ପଦ୍ମ ଫୁଟିବ। ମୋଦି ମ୍ୟାଜିକରେ ଲୁଣି ପାଣିରେ ବି ବାଲିକୁଦା ଏରସମାରେ ଫୁଟିବ, ପାରାଦ୍ୱୀପରେ ଫୁଟିବ, କୌଣସି ଶକ୍ତି ଅଟକେଇ ପାରିବ।